ଭାରତର ଚନ୍ଦ୍ରଯାନ-୨ର ବିକ୍ରମ ଲ୍ୟାଣ୍ଡରକୁ ଠାବ କରିଛି ନାସାର ଅର୍ବିଟର ସାଟେଲାଇଟ୍। ସବୁଠାରୁ ବଡକଥା ହେଉଛି, ଏଥିରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି ଭାରତୀୟ ଯୁବ ଇଂଜିନିୟର ଶାନ୍ମୁଗା ସୁବ୍ରମଣିୟମ ଓରଫ ଶାନ୍ଙ୍କୁ ନାଶା ତରଫରୁ ଶ୍ରେୟ ମିଳିଛି। ପୁରୁଣା ଏବଂ ନୂଆ ବିକ୍ରମ କ୍ରାଶଲ୍ୟାଣ୍ଡ କରିବା ପୂର୍ବରୁ ଏବଂ ପରବର୍ତ୍ତୀ ସମୟର ଫଟୋକୁ ବାରମ୍ବାର ଦେଖି ଶାନ୍ ବିକ୍ରମର ଧ୍ୱଂସାବଶେଷକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଠାବ କରିଛନ୍ତି। ଗତ ସେପ୍ଟେମ୍ବରରେ ଚନ୍ଦ୍ରଯାନ-୨ ତାର ସଫଳତାର କକ୍ଷରେ ପହଞ୍ଚିବା ପୂର୍ବରୁ ଧ୍ୱଂସ ପାଇଯାଇଥିଲା, ଯାହା କୋଟି କୋଟି ଲୋକଙ୍କ ମନରେ ଭରି ଦେଇଥିଲା ଦୁଃଖ। କିପରି ସଫଳତାର କକ୍ଷରେ ପହଞ୍ଚିବା ପୂର୍ବରୁ ଉଭାନ ହୋଇଗଲା ବିକ୍ରମ, ଏହାକୁ ନେଇ ଆରମ୍ଭ ହୋଇଥିଲା ଖୋଳତାଡ଼। ନାସାର ଲୁନାର ରେକଗ୍ନାଇଜେସନ୍ ଅର୍ବିଟର ମହାକାଶ ଯାନର ଇମ୍ପାକ୍ଟ ଫିଲ୍ଡ ଏବଂ ଏହା ପାଖାପାଖି ଅଞ୍ଚଳର ଫଟୋ ପଠାଇଛି। ବେଶ୍ କିଛି କିଲୋମିଟର ପରିବ୍ୟାପ୍ତ ଏହି ଅଞ୍ଚଳରେ ବିକ୍ରମର ଧ୍ୱଂସାବଶେଷ ବିଛାଇ ହୋଇପଡ଼ିଛି। ମୁଖ୍ୟ ଲ୍ୟାଣ୍ଡିଂ ସ୍ଥଳଠାରୁ 750 ମିଟର ଦୂରରେ ପଡ଼ିଥିବା ଏକ ଧ୍ୱଂସାବଶେଷ ପ୍ରଥମ ଠାବ କରାଯାଇଥିଲା। ଗତ ଜୁଲାଇ ମାସରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଚନ୍ଦ୍ରଯାନ-୨ ସେଠାରେ ସଫ୍ଟ ଲ୍ୟାଣ୍ଡିଂ କରିବାର ଥିଲା। ଏହାଫଳରେ ଆମେରିକା, ରୁଷ ଏବଂ ଚାଇନା ପରେ ଭାରତ ଚତୁର୍ଥ ଦେଶ ଭାବେ ଏହି ଗୌରବ ହାସଲ କରିପାରିଥାନ୍ତା। କିନ୍ତୁ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠ ଛୁଇଁବାର 2.1 କିଲୋମିଟର ପୂର୍ବରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲେ ମଧ୍ୟ ପ୍ରକୃତ ଘଟଣା କିଛି ଜଣାପଡ଼ିନଥିଲା। ପର ମୁହୂର୍ତ୍ତରେ ଏହାକୁ ଇସ୍ରୋ ଠାବ କରିଥିଲେ ମଧ୍ୟ ବିକ୍ରମ ସହ ଯୋଗାଯୋଗ କରିବାରେ ସମର୍ଥ ହୋଇନଥିଲା। ଏହି ଲ୍ୟାଣ୍ଡରର ସ୍ଥିତି ଜାଣିବା ପାଇଁ ଭାରତର ମହାକାଶ ଗବେଷଣା କେନ୍ଦ୍ର ପକ୍ଷରୁ ବିଭିନ୍ନ ଦେଶର ମହାକାଶ ଗବେଷଣା କେନ୍ଦ୍ରକୁ ଯୋଗାଯୋଗ କରାଯାଇଥିଲା। Bureau report, Konark news.